ଆଜିର ବିଶେଷ ପ୍ରସ୍ତୁତିରେ ଆମେ ଆଲୋଚନା କରିବା ବିଦ୍ୟୁତ ଉତ୍ପାଦନ, ତାହାର ବଣ୍ଟନ, ମଣିଷ ଜୀବନରେ ତାହାର ଗୁରୁତ୍ୱ ଓ ସାଥୀ ସାଥୀ କିଛି କୁପ୍ରଭାବ। ବିଦ୍ୟୁତ ଆଧୁନିକ ସଭ୍ୟତାର ମୂଳ ଆଧାର। ଆମ ଦେଶରେ ବିଦ୍ୟୁତ ଉତ୍ପାଦନର ମୁଖ୍ୟ ଉତ୍ସ କୋଇଲା ଭିତ୍ତିକ ବିଦ୍ୟୁତ କେନ୍ଦ୍ର, ଜଳ ବିଦ୍ୟୁତ ପ୍ରକଳ୍ପ, ପରମାଣୁ କେନ୍ଦ୍ର ଓ ସୂର୍ଯ୍ୟ ପବନ ଶକ୍ତି ପ୍ରକଳ୍ପ। ଏହି ସମସ୍ତ କେନ୍ଦ୍ରରୁ ଉତ୍ପାଦିତ ବିଦ୍ୟୁତ ବିଶାଳ ଟ୍ରାନ୍ସମିଶନ ଲାଇନ ମାଧ୍ୟମରେ ସମସ୍ତ ଅଞ୍ଚଳକୁ ପହଞ୍ଚାଯାଏ। ଉତ୍ପାଦନ ପରେ ବିଦ୍ୟୁତକୁ ମହାନଗର, ଛୋଟ ସହର, ଗ୍ରାମ, କାରଖାନା, କାର୍ଯ୍ୟାଳୟ ଓ ଘରକୁ ବଣ୍ଟନ କରାଯାଏ। ଟ୍ରାନ୍ସଫର୍ମର ମାଧ୍ୟମରେ ବିଦ୍ୟୁତର ଭୋଲ୍ଟେଜ କମାଇ ସାଧାରଣ ଘରେ ସୁରକ୍ଷିତ ଭାବରେ ଦିଆଯାଏ। ବିଦ୍ୟୁତ ବଣ୍ଟନ କରୁଥିବା କମ୍ପାନୀମାନେ 24 ଘଣ୍ଟା ନିର୍ବିଘ୍ନ ସେବା ପ୍ରଦାନ କରିବା ପାଇଁ ସଦା ସଚେତନ। ବିଦ୍ୟୁତ ବିନା ଆଜିର ଜୀବନ କଳ୍ପନା କରିବା ଅସମ୍ଭବ। ଘରୋଇ ଉପକରଣ, ପଢ଼ାଶୁଣା, ଚିକିତ୍ସା, ଶିଳ୍ପ, କୃଷି, ଯାତାୟାତ ସମସ୍ତ କ୍ଷେତ୍ରରେ ବିଦ୍ୟୁତ ମୂଳ ଶକ୍ତି। ବିଦ୍ୟୁତରେ ଆଧାରିତ ହୋଇଛି ଡିଜିଟାଲ ଭାରତର ସ୍ୱପ୍ନ। କିନ୍ତୁ ବିଦ୍ୟୁତର କିଛି କୁପ୍ରଭାବ ମଧ୍ୟ ରହିଛି। କୋଇଲା ଭିତ୍ତିକ କେନ୍ଦ୍ରରୁ ପରିବେଶରେ କାର୍ବନ ଡାଇଅକ୍ସାଇଡ ବୃଦ୍ଧି, ପରମାଣୁ କେନ୍ଦ୍ରରେ ବିକିରଣ ଜୋଖିମ, ଅତ୍ୟଧିକ ବିଦ୍ୟୁତ ବ୍ୟବହାରରୁ ସ୍ୱାଭାବିକ ସମ୍ପଦର ଶୋଷଣ। ମଣିଷଙ୍କ ପାଇଁ ବିଦ୍ୟୁତ ସୁବିଧାଜନକ ହେଲେ ମଧ୍ୟ ବିଜୁଳି ଘାତ, ଅଗ୍ନିକାଣ୍ଡ ଓ ଦୁର୍ଘଟଣାର ଆଶଙ୍କା ସଦା ବିଦ୍ୟମାନ। ତେଣୁ ବିଦ୍ୟୁତର ସୁଚିନ୍ତିତ ଓ ସୁରକ୍ଷିତ ବ୍ୟବହାର ଅତ୍ୟାବଶ୍ୟକ। ପୁନର୍ନବୀକରଣଶୀଳ ଶକ୍ତିକୁ ଅଧିକ ପ୍ରୋତ୍ସାହନ ଦେଇ ଆଗାମୀ ପିଢ଼ି ପାଇଁ ସୁସ୍ଥାୟୀ ବିଦ୍ୟୁତ ବ୍ୟବସ୍ଥା ଗଢ଼ିବାରେ ସମସ୍ତଙ୍କୁ ଆଗୁଆ କରିବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ସିଂହନାଦ ନ୍ୟୁଜ୍।